ମୁଁ ତନ୍ତ୍ର ସାଧନାରେ ସିଦ୍ଧି ଲାଭ କରିଛି, ଯାହା ଇଚ୍ଛା ହବ କରିପାରିବି। କହ, ମୁଁ କଣ କରିବି?
ମା, ସେ ତ୍ରିଲୋଚନୀ ପାଖରେ ଯୋଉ ଦୈବୀ ଶକ୍ତିଟା ଅଛି, ତାକୁ କୌଣସି ପ୍ରକାରେ ନଷ୍ଟ କରିଦିଅନ୍ତୁ। ସେ ଯେମିତି ଆଉ ଭବିଷ୍ୟବାଣୀ କରିପାରିବନି, ବାସ୍ ସେତିକି। ଆଉ ତାପରେ ସେ ମୋ ସାମ୍ନାରେ ଆଉ ସବୁ ଗାଁ ବାଲାଙ୍କ ସାମ୍ନାରେ ବେଜିତ ହଉ, କଷ୍ଟ ପାଉ, କାନ୍ଦୁ। ସେ ମତେ ଯେତିକି ଅପମାନ ଦେଇଛି, ଯେମିତି ତାର 100 ଗୁଣା ଅପମାନ ସିଏ ପାଉ। ତାପରେ ମା ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ।
ତମେ ଯେମିତି ଇଚ୍ଛା କରୁଛ ସବୁ କିଛି ସେମିତି ହବ।
ମୁଁ ଧନ୍ୟ ହେଇଯିବି ମା।
ଆଉ ସେଥିପାଇଁ ମତେ ସେ ସ୍ଥାନରେ ଉପାସନା କରିବାକୁ ପଡିବ।
ଆଜ୍ଞା ମା, ମୁଁ ସେଥିପାଇଁ ଗାଡ଼ି ନେଇକି ଆସିଛି, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଚାଲ।
ଆଜ୍ଞା।
ଜୟ ମା ଶ୍ମଶାନ କାଳୀ ଜୟ।
କଣ ହେଲା?
ଶକ୍ତିର ଲଢେଇ ଆରମ୍ଭ ହେଇଗଲା।
ତ୍ରିଲୋଚନୀ, ଏବେ ତୁ ଦେଖିବୁ ଶକ୍ତି କାହାକୁ କହନ୍ତି।
ଆଜ୍ଞା, ଗୋଟେ କାରଟା ଆସି ଷ୍ଟାର୍ଟ ବନ୍ଦ ହେଲା ପରେ ଏଠି ଛିଡ଼ା ହେଲା। ତାପରେ ମନ୍ଦିରର ଆଲୁଅ ସବୁ ଧପକିନି ଲିଭିଗଲା।
ହେଲେ ମନ୍ଦିରର ଘଣ୍ଟି ସବୁ ଛିଡି ପଡିଲା କେମିତି?
ଆଜ୍ଞା, ତାପରେ ସେ କାରରୁ ଗୋଟେ ସ୍ତ୍ରୀ ଲୋକର ହସ ଶୁଭିଲା। ଆଉ ସେ ହସ ଶୁଣିଲା ପରେ ଭାରି ଭୟ ଲାଗୁଥିଲା ଆଜ୍ଞା। ତାପରେ କାରଟା ଷ୍ଟାର୍ଟ ହେଇଗଲା ବେଳେ ଆପଣ ଆସିଲେ।
କେହି ଜଣେ ଦୁରାଚାରୀ ପାପାତ୍ମା, ଯାହା ପାଖରେ କି ସିଦ୍ଧି ଅଛି, ସେ ଏଇ ବାଟ ଦେଇକିରି ଗଲା। ଆଉ ଯିବା ବେଳେ ସେ ତା ଶକ୍ତିର ନମୁନା ଦେଖେଇ ଦେଇଗଲା।
ଦୁରାଚାରୀ ପାପାତ୍ମା ପାଖରେ ସିଦ୍ଧି ଅଛି ମାନେ ବଡ଼ ବିପଦର କଥା। ସେ ସ୍ତ୍ରୀ ଲୋକ ଆମ ଗାଁକୁ କାହିଁକି ଆସିଛି?
କଣ ଆଉ କିଛି କହିବୁ?
ମା, ତୋର କେତେ ଶକ୍ତି ତ୍ରିଲୋଚନୀକୁ ଜଣେଇ ଦେବାର ସମୟ ହଉଛି ଏବେ, ଠିକ ଏଇଟା।
ତୋର ମୋ ଶକ୍ତି ଉପରେ ସନ୍ଦେହ ଅଛି କି?
ନା ନା, କି କଥା କହୁଛନ୍ତି ମା? ଆପଣ ବାଟରେ ଆପଣଙ୍କ ଶକ୍ତିର ଝଲକ ଦେଖେଇଦେଲେ ପରା ମା, ଆଉ ସନ୍ଦେହ କଣ ପାଇଁ?
ତାହେଲେ ମତେ ଶୋ କରିବାକୁ ଦେ। କେତେବେଳେ ମୁଁ କଣ କରିବି ସେ ନିଷ୍ପତ୍ତି ମୁଁ ନେବି। ତୁ କି ଆଉ କେହି ସେ କଥା ମତେ କହିବେନି। ତୋର କାମ ସାଙ୍ଗରେ ମତଲବ, କାମ ହେଇଯିବ।
ଜୟ ମା।
ସେ ତ 2 ଦିନ କାଳ ମନ୍ଦିରରେ ଥିଲେ, ସେଇଠି କୋଉଠି ଚେନ୍ଟାକୁ ହଜେଇ ଦେଇଛନ୍ତି।
ଗାଁର ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଆମେ ଏତିକି କଲେକ୍ସନ କରିଛୁ। ଏକୁ ଗ୍ରହଣ କରି ଆମକୁ କ୍ଷମା କରନ୍ତୁ।
ଦିଦି, ତୁ ଆଜି ପୁରା ଦିନ କିଛି ବି ଖାଇନୁ। ଦେଖ, ମୁଁ ତ ଟେନସନ୍ ବୁଝିପାରୁଛି, ହେଲେ ଏମିତି ଉପାସରେ ରହିବାର ମାନେଟା କ'ଣ ମୁଁ ତ କିଛି ବୁଝିପାରୁନି।
ଯାହା ଘଟି ଯାଇଛି ଆଉ ଯାହା ଘଟି ଚାଲିଛି, ସେଥିରେ ମୁଁ ଭୋକ ଶୋଷ ସବୁ ଭୁଲିଗଲିଣି। ଯାହାକୁ ଆଖି ଦେଖେଇଲେ ଡରିକି ରୁମ୍ରେ କବାଟ ବନ୍ଦ କରି ରହୁଥିଲା, ସିଏ ଏବେ ତା ମନମାନି କରିବା ଆରମ୍ଭ କରିଦେଇଛି। ସେଦିନ ବୈଠକି ଅଧାରୁ ଛାଡ଼ି ଉଠି ପଳେଇବା କଥା କହ କି ମୁଁ ମନା କଲା ପରେ ବି ସେ ଗରିବ ସ୍ତ୍ରୀ ଲୋକର ରୋଗିଣା ପୁଅକୁ ଦେଖିଯିବା କଥା ହଉ କି 2 ଦିନ ଯାଇ ସେ ତାରିଣୀ ମନ୍ଦିରରେ ରହିବା କଥା ହଉ, ଏସବୁ ସିଏ ତା ନିଜ ଇଚ୍ଛାରେ କରୁଛି। ଯଦି ଏଇ ଧାରା ଲାଗୁ ରହେ, ତାହେଲେ ଖୁବ୍ ଶୀଘ୍ର ସେ ଘର ଛାଡ଼ି ଚାଲିଯିବ, ଆଉ କେବେ ଫେରିବନି।
ଦିଦି, ତ୍ରିଲୋଚନୀ ଏଠୁ ଯାଇ ମନ୍ଦିରରେ ରହିବା ଦିନ ମୁଁ ବି ଠିକ୍ ଏଇ ଆଶଙ୍କା କରିଥିଲି, ହେଲେ ତାପରେ ସେ ଫେରି ଆସିଥିଲା। ଆଉ ୟା ପରେ ଗଲେ ସେ ଆଉ ଫେରିବନି ବୋଲି ତୁ କାହିଁକି ଭାବୁଛୁ?
ବହୁତ ଶୀଘ୍ର ବହୁତ କିଛି ବଦଳି ଚାଲିଛି। ମୁଁ ଜାଣିବା ଆଗରୁ ବହୁତ କିଛି ଘଟି ଚାଲିଛି।
ଦେଖ ଦିଦି, ସେ ଯାହା ବି ହଉ, ଶେଷରେ ସୁନା ଚେନ୍ ତ ଆମକୁ ମିଳିଲା ହିଁ ନା?
ହଁ, ସୁନା ଚେନ୍ ମିଳିଗଲା, ହେଲେ ତା ସାଙ୍ଗରେ ତ୍ରିଲୋଚନୀ ଆମ ବିଷୟରେ ବହୁତ କିଛି ଜାଣିଗଲା, ଯୋଉଟା ସେ ଜାଣିବା ଉଚିତ ନଥିଲା। ଏବେ ତା ମୁଣ୍ଡରେ ବହୁତ କିଛି ଭାବନା ଚାଲିଥିବ। ଆମର ଗୋଟିଏ ଛୋଟିଆ ଭୁଲ ପରିସ୍ଥିତିକୁ ଏତେ ବିଗାଡ଼ି ଦେବ ଯେ ଆମେ ଚାହିଁଲେ ବି ଆଉ ସୁଧାରି ପାରିବାନି।
ଦିଦି, ଆମେ ଭୁଲ କାହିଁକି କରିବା ଯେ? ଦେଖ, ତୁ ଆଉ ମୁଁ ତ ଜାଣିଲେ।
ଖାଲି ଆମେ ଜାଣିଲେ ହବନି, ଏକଥା ସୁଧାକର, ଶରତ ଆଉ ପ୍ରିୟା ବି ଜାଣିବା ଦରକାର। ଯା, ସେମାନଙ୍କୁ ଡାକିକି ଆଣ।
ଠିକ ଅଛି ଦିଦି।
ବସ। ଏବେ ମୁଁ ଯାହା କହୁଛି ସମସ୍ତେ ମନ ଦେଇକି ଶୁଣ। ତ୍ରିଲୋଚନୀ ଆମ ପରିବାରର ସମ୍ପତ୍ତି, ବହୁତ ମୂଲ୍ୟବାନ ସମ୍ପତ୍ତି। ଏ ସମ୍ପତ୍ତି ଆମ ଭାଗ୍ୟ ବଳରେ ଆସି ଆମ ପାଖରେ ପହଞ୍ଚିଛି। ଏବେ ଆମମାନଙ୍କ ଦାୟିତ୍ୱ ହେଲା ଏ ସମ୍ପତ୍ତିକୁ ଆମେ କେତେ ସୁରକ୍ଷିତ ଭାବରେ ରଖିପାରୁଛେ। ତ୍ରିଲୋଚନୀ ବୈଠକୀରୁ ଯେଉଁ ପ୍ରଣାମୀ ମିଳେ, ସେଇଟା ହିଁ ହେଉଛି ବର୍ତ୍ତମାନ ପାଇଁ ଆମର ଏକମାତ୍ର ଜୀବିକା। ସେଇଥିରୁ ସବୁ କିଛି ହେଉଛି, ଆମେ ଚଳୁଛେ।
ଏବେ ତମେ ଯାହା ହୋସରେ ଥାଇ କହୁଛ, ସେଇ କଥା ତ ମୁଁ ମଦ ନିଶାରେ କହୁଥିଲି।
ଆଜି ପର୍ଯ୍ୟନ୍ତ ସବୁକିଛି ସ୍ମୁଥଲି ଚାଲିଥିଲା, ହେଲେ ଗଲା କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତ୍ରିଲୋଚନୀ ବଦଳିବା ଆରମ୍ଭ କରିଛି। ଆଶଙ୍କା ଅଛି ସିଏ ଆମମାନଙ୍କୁ ଛାଡ଼ି ଚାଲି ଯାଇପାରେ। ତେଣୁ ଆମ ଭିତରୁ କେହି ବି ଏମିତି କିଛି କରିବାନି ଯେଉଁଥିପାଇଁ ତ୍ରିଲୋଚନୀ ପରି ମୂଲ୍ୟବାନ ସମ୍ପତ୍ତି ଆମ ଦଖଲରୁ ଚାଲିଯିବ। ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ସମସ୍ତେ ବୁଝିପାରୁଛ ତ? ମୋ ବିନା ଅନୁମତିରେ ତ୍ରିଲୋଚନୀ ବିରୁଦ୍ଧରେ କେହି କିଛି ବି କରିବେନି। ଯଦି କେହି କିଛି କରିବାକୁ ଚାହୁଁଥିବ ତାହେଲେ ପ୍ରଥମେ ମୋତେ ପଚାରିବ। ମୁଁ ହଁ କଲେ କରିବ, ନହେଲେ ନାହିଁ। ନିଜ ମନର ମାଲିକ ହେଇ କେହି କିଛି କରିଥିବ ତ ମୁଁ ବି ମୋ ମନର ମାଲିକ। କେହି ଆସି ପିଠିରେ ପଡ଼ିବେନି। ସେମିତି ମୋତେ ନ ପଚାରିକି ତ୍ରିଲୋଚନୀକୁ ଲୁଚେଇକି ସାହାଯ୍ୟ କରିବା କଥା ଯେମିତି କାହା ମନକୁ ନ ଆସେ। ସିଏ ଯଦି ନିଜେ ଆସି ସାହାଯ୍ୟ ମାଗେ ତାହେଲେ ପ୍ରଥମେ ମୋତେ ପଚାରିବ, ମୁଁ ଯାହା କରିବି। ବୁଝିପାରିଲ ତ?
ମମ୍, ଆମ ଭିତରୁ ତ୍ରିଲୋଚନୀକୁ ସାହାଯ୍ୟ କରିବା କଥା କେହି ଭାବି ବି ପାରିବେନି।
ହଁ, ତୁ, ତୋ ଡାଡ୍ ଆଉ ଲୋପା, ତମେମାନେ ଏମିତି କିଛି ବି ଭାବିବନି। ହେଲେ ଶରତକୁ ନେଇକି ମୁଁ ସିଓର ନୁହେଁ, କାହିଁକି ନା ବେଳେବେଳେ ସେ ନିଜ କଣ୍ଟ୍ରୋଲରେ ନଥାନ୍ତି। ଅନ୍ୟକୁ ସପୋର୍ଟ କରିବାକୁ ଯାଇ ନିଜ ସ୍ତ୍ରୀକୁ ଗାଳି ଦିଅନ୍ତି। ତ୍ରିଲୋଚନୀ ପାଇଁ ତାଙ୍କ ମନରେ ପ୍ରଥମରୁ ଦରଦ ଅଛି, ଏକଥା ମୁଁ ଜାଣିଛି। ହେଲେ ଘରେ ରହିବାକୁ ହେଲେ ତାଙ୍କୁ ସେପଟର ମୋହ ତୁଟେଇବାକୁ ପଡ଼ିବ। ଅରୁନ୍ଧତୀର ଅନୁଗତ ହେବାକୁ ପଡ଼ିବ, ତ୍ରିଲୋଚନୀର ନୁହଁ। ୟା ପରେ ତମେ ଯଦି ତାକୁ ସପୋର୍ଟ କରି ଆମ ଭିତରୁ କାହାକୁ କିଛି ବି କହିଥାଅ, ତାହେଲେ ମୁଁ ସେଇଟାକୁ ଭଲ ଦୃଷ୍ଟିରେ ଦେଖିପାରିବିନି। ଶୁଣ ଲୋପା, ତାଙ୍କ ନିଶା ଉତୁରିବା ପରେ ତାଙ୍କୁ ବୁଝେଇଦେବୁ। ବୁଝିଗଲେ ତ ଭଲ, ନହେଲେ ଆଗକୁ କ'ଣ ହବ ସେଇଟା ମୁଁ ନିଜେ ବି ଜାଣିନି।
କ'ଣ ଦିଦି କ'ଣ କହୁଛି ଶୁଭୁଛି ନା ନାଇଁ?
ହଁ, ସରି, ମୁଁ କ'ଣ କରିପାରିବି? ମଦଟା ପିଇଦେଲା ପରେ ମୋ ଭିତରେ ଭଲ ମଣିଷଟା ଚେଇଁ ଉଠୁଛି। ହଉ, ମୋ ଅଭ୍ୟାସଟାକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛି।
ଛାଡ଼ିଦେଲେ ତମ ପାଇଁ ଭଲ, ଆଉ ଆମ ପାଇଁ ବି ଭଲ।
ଦିଦି, ତ୍ରିଲୋଚନୀକୁ କେହି ବି ସପୋର୍ଟ କରିବେନି, ହେଲେ କରିବ ଜଣେ, ସେ ହେଉଛି ଶାନ୍ତି। ସବୁ କଥାରେ ସବୁଥିରେ ସେ ଶାନ୍ତି ହିଁ ତ୍ରିଲୋଚନୀକୁ ହେଲ୍ପ କରୁଛି। ଦେଖ ଦିଦି, ସେ ଶାନ୍ତିକୁ ତୁ ବିଦା କରିଦେ, ଦେଖିବୁ ସବୁ କଥା ଆପେ ଆପେ ସମାଧାନ ହେଇଯିବ।
ହବନି, ସେମିତି ହବନି। ମୁଁ ଚଢ଼େଇକୁ ପଞ୍ଜୁରୀ ଭିତରେ ରଖିଛି ଏକଥା ଠିକ୍, ହେଲେ ତାକୁ ଟିକେ ପବନ ଦରକାର, ଆଲୁଅ ଦରକାର।
ଏବେ ଶାନ୍ତି ହେଉଛି ତ୍ରିଲୋଚନୀ ପାଇଁ ପବନ ଆଉ ଆଲୁଅ। ଆମେ ଯଦି ଶାନ୍ତିକୁ ଏ ଘରୁ ବିଦା କରିବା କଥା ଭାବିବା, ତାହେଲେ ତ୍ରିଲୋଚନୀ ତା ପାଖକୁ ଯିବା ପାଇଁ ବାଟ ଖୋଜିବ। ଆଗ ତାକୁ ଶାନ୍ତିଠୁ ଦୂରେଇବା, ତାପରେ ଶାନ୍ତିକୁ ଏଠୁ ଦୂରେଇବା। ପିଲାଟି ଜନ୍ମ ହେଲା ମାତ୍ରେ କାନ୍ଦେ, ଅନ୍ୟ ଉପରେ ନିର୍ଭର କରେ। ଟିକିଏ ବଡ଼ ହେଲା ପରେ ମାର ହାତ ଧରି ଚାଲେ। ତ୍ରିଲୋଚନୀ ଏବେ ହାତ ଧରି ଚାଲିବାକୁ ଚାହୁଁଛି। ଏଇଠି ତାକୁ ଅଟକେଇବାକୁ ପଡ଼ିବ, କାରଣ ଚାଲି ଶିଖିଗଲେ ସିଏ ଆମମାନଙ୍କ ହାତ ଛାଡ଼ିଦେବ। ଆଉ ସିଏ ଥରେ ଆମମାନଙ୍କ ହାତ ଛାଡ଼ିଦେଲେ ଆମ ପାଇଁ ଚଳିବା ଅସମ୍ଭବ ହେଇଯିବ। ଭାବୁଛି ମୋ କଥାର ଅର୍ଥ ଆଉ ଉଦ୍ଦେଶ୍ୟ ତମେମାନେ ବୁଝିପାରୁଥିବ। ମୋତେ ସପୋର୍ଟ କର ଆଉ ଅୟସ କର। ଯାଅ।
ସେ ଝିଅର ମଥାର କେଶ ଆଉ ପାଦ ତଳର ଧୂଳି ଆଣିଛ?
ଆଜ୍ଞା ମା କପାଳିନୀ, ଆପଣଙ୍କ ଶିଷ୍ୟ ମୋତେ ଆଗରୁ ଏସବୁ ଯୋଗାଡ଼ କରିବା ପାଇଁ କହିଥିଲେ, ଆଉ ମୁଁ ଯୋଗାଡ଼ କରିଦେଇଥିଲି। ପାଦ ତଳର ମାଟି ସହଜରେ ପାଇଗଲି, କିନ୍ତୁ ମଥାର ଚୁଟି ପାଇବା ପାଇଁ ଟିକେ ମୋତେ ପରିଶ୍ରମ କରିବାକୁ ପଡ଼ିଲା।
ପରିଶ୍ରମର ଫଳ ଏବେ ମିଳିବ, ଅପେକ୍ଷା କର। ତ୍ରିଲୋଚନୀ ଏଇ ମୁହୂର୍ତ୍ତରେ ଏଇ ଅବସ୍ଥାରେ ଅଛି, ଦେଖ।
ମତେ ଏମିତି କାହିଁକି ଲାଗିଲା? ଏଠି ତ କିଛି ବି ନାହିଁ। ତାହେଲେ ଏତେ ବଡ଼ ଝଟକା ମୁଁ କାହିଁକି ଅନୁଭବ କଲି?
କଣ ହେଲା? କଣ ହେଲା ମା? ତମେ ଧ୍ୟାନରେ ବସିଥିଲ, ଏମିତି ଚମକିକି ଉଠି ପଡ଼ିଲ କାହିଁକି?
ଜାଣିନି, କିନ୍ତୁ ଧ୍ୟାନରେ ହଠାତ୍ ବାଧା ଆସିଲା।
କିଛି ଅସୁବିଧା ଲାଗୁଛି କି?
ନାଇଁ, ମୁଁ ଠିକ ଅଛି।
କିଛି ତ ନିଶ୍ଚୟ ଗୋଟେ ହେଇଛି। ତମ ମୁହଁ ଦେଖିଲେ ମୁଁ କ'ଣ ଜାଣିପାରିବିନି? ମତେ କହିବନି ମା?
କାହିଁକି କେଜାଣି ମତେ ବହୁତ ଏକା ଏକା ଲାଗୁଛି। ଏତେ ବଡ଼ ଘର, ଏତେ ଲୋକଙ୍କ ଗହଳି ଚହଳିରେ ବି ମତେ ଲାଗୁଛି ଯେ ମୁଁ ଏକା, ମୋ ପାଇଁ ଯେମିତି କେହି ବି ନାହାନ୍ତି, ମୋ ପାଇଁ ଯେମିତି ଏ ବାହାର ଦୁନିଆଟା ଏ ଯାଏ ଅଚିହ୍ନା ହେଇ ରହିଯାଇଛି। ମୁଁ କାହା ସହିତ ହସ ବାଣ୍ଟି ପାରୁନି କି ଲୁହ ବି ପୋଛି ପାରୁନି। ଦେବୀ ମାଙ୍କ ପ୍ରତିମା ଯେମିତି ମନ୍ଦିରର ଚାରିକାନ୍ଥ ଭିତରେ, ଠିକ ଠିକ ମୁଁ ବି ସେମିତି ଏ ଘର ଭିତରେ ଆବଦ୍ଧ।
ଦୁନିଆରେ କିଛି ବି ସିଧା ଚାଲେନି ମା। ଏପଟ ସେପଟ, ଉପର ତଳ ହବ ହିଁ ହବ। ତାକୁ ଏତେ ଭାବିଲେ ଚଳିବ? ଯାହା ଯାଇଛି ଯାଇଛି, ଯାହା ଆସିବ ଦେଖାଯିବ। ମାରେ, ତମ ପାଖରେ ଯୋଉ ଶକ୍ତି ଅଛି, ତମ ପାଖରେ ଯୋଉ ଗୁଣ ଅଛି, ତାକୁ ନେଇ କ'ଣ ନାଇଁ କ'ଣ ହେଇପାରିବ। ତମେ କୋଉଠୁ ଯାଇ କୋଉଠି ପହଞ୍ଚି ପାରିବ। ତମେ ଖାଲି ନିଜକୁ ଚିହ୍ନିଲେ ହେଲା। ହଉ, ତମକୁ ନିଦ ଲାଗିଲାଣି, ତମେ ଶୋଇପଡ଼, ମୁଁ ଆସୁଛି।